ଏବାକା ଗୋଟେ ହେନ୍ତା ଆସିଛେ ଯେ ଗୋଟେ ଟାଇମ୍ଟେ ଯେ ସମସ୍ତଙ୍କୁ ହେଲ୍ପ ଦରକାର। ଆଉ ଯେନ୍ତା ଟିକେ ନିମ୍ନ ବର୍ଗର ପରିବାର ମାନେ ଅଛନ୍, ସେମାନଙ୍କୁ ଖାଇବାର ପିଇବାର ରହିବାର ବହୁତ ଅସୁବିଧା ହଉଛେ, ଯେହେତୁ କି ଲକଡାଉନରୁ ମାନେ ସମସ୍ତଙ୍କୁ ଅସର ପଡ଼ିଛି। ନାନୀ, ତାକେ ହାତ ଦିଅ ଧୋଇବା ଲାଗି।
ପୁରା ସହର ଲକଡାଉନ ହେଇକିରି ଅଛେ ବଲାଙ୍ଗୀର, ଯେ ଯାର ଘର ଭିତରେ ଅଛନ୍। କିନ୍ତୁ ବଲାଙ୍ଗୀରର ଏନ୍ତା କିଛି ତଳି ଅଞ୍ଚଳ ରହିଛେ ଯେନ୍ ଜାଗାରେ ଲୋକର ପାଖେ ଯେହେତୁ ଅଛି 8 ନମ୍ବର ଦିନ, ସପ୍ତାହେ ପୁରି ଯାଇଛେ, ଖାଇବାର ପିଇବାର କେ ନାଇଁନ। ତାଙ୍କର ପାଖେ କିଛି ଲୋକ ଅଛନ୍, ତାଙ୍କର ପାଖେ ଔଷଧ ନାଇଁନ। ଇ ସମୟରେ ତାଙ୍କର ପାଖେ ଦେବଦୂତ ହେଇକିରି ଆସିକିରି ପହଞ୍ଚିଛନ୍ କିଛି NGO କର୍ମୀମାନେ, ମହିଳା କର୍ମୀମାନେ, ଚେତନା ମହିଳା ସଂଗଠନର କର୍ମକର୍ତ୍ତାମାନେ, ଯେନ୍ମାନେ ସରକାରଙ୍କ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ ତାଙ୍କର ସେବା ଯୋଗାସନ୍। ଦେଖୁନ୍, ଆସିକିରି ଡ୍ୟାମ୍ ପଡ଼ାରେ ଏଇଟା ଲୋକଙ୍କୁ ହାତ ଧୋଉଛନ୍। ଲୋକଙ୍କୁ ପହଲା ସେମାନେ ଆୱେୟାର କରୁଛନ୍, ସେମାନଙ୍କୁ ସଚେତନ କରୁଛନ୍, ସତର୍କ କରୁଛନ୍। ହ୍ୟାଣ୍ଡୱାଶ ଆନିଛନ୍, ହ୍ୟାଣ୍ଡୱାଶ ଆଣିଲା ପରେ ଜଣେ ଜଣେ କରି ଆସୁଛନ୍, ତାଙ୍କୁ ହାତ ଧୋଉଛନ୍। ତାପରେ ଦେଖୁନ୍, କିଛି ଖାଇବା ପଦାର୍ଥ ଆଣିଛନ୍, ତାଙ୍କୁ ଖାଇବା ପଦାର୍ଥ ଦିଆଯାଉଛେ। ଏବଂ ପ୍ରଥମେ ଲୋକଙ୍କୁ ହାତ କେନ୍ତାରି ଧୋଇବେ, 20 ସେକେଣ୍ଡ ହାତ କେନ୍ତାରି ଘଷିବେ, ଉପର ତଳ କେନ୍ତାରି ଘଷିବେ, ସେ ଜିନିଷ ସେମାନଙ୍କୁ ଶିଖଉଛନ୍। ତାରପରେ ଦେଖୁନ୍, କିଛି ମହିଳା ଆସିଛନ୍ ଏବଂ ସେ ମହିଳାମାନେ ତାଙ୍କୁ ହାତ ଧୋଇଲା ପରେ ତାଙ୍କୁ ଖାଇବା ପଦାର୍ଥ ଆଣିଛନ୍, ଖାଇବାର୍କେ ଦଉଛନ୍। ଯେହେତୁ ଇନେ ଲୋକମାନଙ୍କର ପାଖେ ବର୍ତ୍ତମାନ ଖାଇବାଟା ସରିଗଲାନ, କିଛି ଲୋକଙ୍କର ପାଖେ ଔଷଧ ସରିଗଲାନ, ତ ତାଙ୍କୁ ଖାଇବାଟା ଦିଆଯାଉଛି। ତ ସିଧାସଳଖ ଆମେ ପ୍ରତିକ୍ରିୟା ନେମା। ଆପଣ ଏସବୁ ଖାଇବା କେନ୍ କେନ୍ ସଂଗଠନରୁ ଆସିଛନ୍?
ମୁଇଁ ଚେତନା ମହିଳା ସଂଗଠନରୁ ୱାନ୍ ଷ୍ଟପ୍ ସଖୀ ସେଣ୍ଟରରୁ ଆସିଛି।
ଆପଣ ଲୋକଙ୍କୁ କେନ୍ତା ଆୱେୟାର କରୁଛନ୍?
ଆମେ ଜାଗା ଜାଗା ବୁଲିକରି ଦେଖୁଛୁ, ଗଣମାଧ୍ୟମ ଜରିଆରେ ଦେଖୁଛୁ ଯେ ବହୁତ ସଂଗଠନ ଆଗେଇ ଆସିଛନ୍ ସାହାଯ୍ୟ ଲାଗି। ଆମେ ଗଣମାଧ୍ୟମ ଜରିଆରେ ଜାଣିଲୁ ଯେ ଆମର ଇ ପଡ଼ାରେ ବନ୍ୟା ବାତ୍ୟାରେ ସବୁ ଭାସି ଯାଇଛି, ଏପର୍ଯ୍ୟନ୍ତ ଏଠାକୁ କୌଣସି ସଂଗଠନ ଆସିନାହାନ୍ତି। ସେଥିପାଇଁ ଆମେ ଏଠାକୁ ଆସିବାକୁ ଆଗ୍ରହ ପ୍ରକାଶ କଲୁ ଓ ଆସିଛୁ। ସମସ୍ତଙ୍କୁ ହ୍ୟାଣ୍ଡ ୱାଶ୍ ଦେଉଛୁ, ହାତ କେମିତି ଧୁଆଯିବ, କରୋନା ଭାଇରସ୍ ସଚେତନତା କରାଉଛୁ, ତା ସଙ୍ଗେ କିଛି ଖାଇବାକୁ ମଧ୍ୟ ଦେଉଛୁ।
ଦେଖୁନ୍, ନିଶ୍ଚିତ ଭାବରେ ଇ ଜାଗାରୁ ଆମେ ଲାଇଭ୍ ଟେଲିକାଷ୍ଟ କରିକିରି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦେଖେଇଥିଲୁ। ଯାହା ହଉ, ବହୁତ ଖୁସି ଲାଗୁଛେ ଯେ ତାର ଇମ୍ପାକ୍ଟ ପଡ଼ିଛେ, ତାର ଇମ୍ପାକ୍ଟରେ କିଛି ମହିଳା ଆସିଛନ୍ ଏବଂ ସେମାନେ ଲୋକଙ୍କୁ ହାତ ଦଉଛନ୍। କେନ୍ତା ସଚେତନ କରୁଛନ୍ ଲୋକଙ୍କୁ?
ଆମେ ତାଙ୍କୁ ହ୍ୟାଣ୍ଡ ୱାଶ୍ କରବାଟା ଶିଖଉଛୁ ସାର୍, ଡେଲି ଟୁ ଡେଲି ଡେରେ ଯେନ୍ତା ସେ ନିଜକୁ ଇଏ କରିପାରବେ, ବଞ୍ଚେଇ ପାରବେ। ଆଉ ଆମେ ମିଡ଼ିଆ ଥ୍ରୁରୁ ଜାଣିପାରିଲୁ, ସେ ଇନକେ ଆସିଛୁ, ତାଙ୍କୁ ହେଲ୍ପ କରିପାରମୁ ଯେତେ ଆମର ଶକ୍ତି ହେବା।
କାଣା କାଣା ଶିଖିଲୁ? କାଣା?
ହାତ ଧୋଇବାଟା ଶିଖ୍ନୁ।
ହଁ, ଶିଖିଲ?
ହଁ।
ସବୁଦିନ ଧୋଇବ?
ହଁ।
ହେଁ?
ହଁ।
ଦିଦି ମାନେ ଖାଇବାର କେ ଦଉଛନ୍?
ହଁ।
ଆଚ୍ଛା, ଖାଇବାର କେ ଠିକ ମିଲୁଛି ଘରେ ଇହାଦେ?
ନାଇଁ।
ହେଁ?
ନାଇଁ।
ଇହାଦେ ଠିକ ହାତ ଧୋଇବୁ ଏଥର ସବୁଦିନ?
ହଁ।
ଏଇଟା ହେଉଛି ସଚେତନର ପ୍ରଭାବ। ଯେତେବେଳେ କିଛି ସଂଗଠନ ଆସିକିରି, ଯେତେବେଳେ ଇ ସମୟରେ ହିଁ ତ NGO ମାନଙ୍କର ଦରକାର ଅଛି, ଇ ସମୟରେ NGO ମାନେ ଘରୁ ବାହାରିବା କଥା, ଘରୁ ବାହାରିକରି ଆସିକିରି ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବା କଥା। କାରଣ ଅନେକ ଲୋକ ଅଛନ୍ ଯେନ୍ମାନଙ୍କର ପାଖେ ରେସନ ସରିଗଲାନ, ଯେନ୍ମାନଙ୍କର ପାଖେ ମେଡ଼ିସିନ ସରିଗଲାନ। ଅନେକ ଜାଗାକେ ସରକାରୀ ସହାୟତା ପହଞ୍ଚୁଛେ, ଅନେକ ଜାଗାକେ ପ୍ରଶାସନ ପହଞ୍ଚି ନାଇଁ ପାରବାର କଥା, ନାଇଁ ପାରବାର। ତ ଗଣମାଧ୍ୟମର ମାଧ୍ୟମରୁ ଜାଣିକିରି କିଛି NGO, କିଛି ସାମାଜିକ ସଂଗଠନ ଏବେ ବି ଲୋକଙ୍କର ପାଖେ ପହଞ୍ଚୁଛନ୍, ଲୋକଙ୍କୁ ସହଯୋଗ କରୁଛନ୍, ଲୋକଙ୍କୁ ସାହାଯ୍ୟ କରୁଛନ୍। ଆପଣ କହୁନ୍, ସଖୀ ସେଣ୍ଟରରେ ଏବେ କେନ୍ ପ୍ରକାରର ସାହାଯ୍ୟ କରୁଛନ୍? ବୁଲି ବୁଲି ଲୋକଙ୍କୁ କାଣା ସାହାଯ୍ୟ କରୁଛନ୍?
ହଁ, ବୋଲେ ଆମେ ସମସ୍ତ ଆମେ ଆପଣଙ୍କ ଦ୍ୱାରରୁ ଜାଣିପାରିଲୁ ଯେ ଇନ ଟିକେ ମାନେ ପ୍ରୋବ୍ଲେମ୍ ଅଛି, ତାମାନେ ଲୋକେ ଖାଇବାକେ ନାଇଁ ମିଲବାର ଆଉ ସେମାନଙ୍କ ଜୀବନଯାପନରେ ବହୁତ ଅସୁବିଧା ହଉଛି। ଆଉ ଆମେ ଆମର ଏଇଟା ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ତ ନାଇଁ ସେ, ଆମେ ଥର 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 କରି ଛୋଟ ଛୋଟ କଣ୍ଟ୍ରିବ୍ୟୁସନ୍ ସମସ୍ତଙ୍କୁ ଲାଗି କରବାର୍ ଲାଗି ଟ୍ରାଏ କରମୁ। ଆରୁ କିଛି ବି ତାର ମାନେ ଆମେ ଆମର ଦ୍ୱାରା ଜାଣା ବି ହେଇପାରବା, ସେଟା ବସ୍ତ୍ର ହଉ କି ଖାଦ୍ୟ ହଉ କି ଜାଣା ବି ହଉ, ଆମେ ଟିକେ ଟ୍ରାଏ କରମୁ ସବକେ ହେଲ୍ପ କରବାର୍ ଲାଗି, because ଏବାକା ଗୋଟେ ହେନ୍ତା ଆସିଛେ ଯେ ଗୋଟେ ଟାଇମ୍ଟେ ଯେ ସମସ୍ତଙ୍କୁ ହେଲ୍ପ ଦରକାର। ଆଉ ଯେନ୍ତା ଟିକେ ନିମ୍ନ ବର୍ଗର ପରିବାର ମାନେ ଅଛନ୍, ସେମାନଙ୍କୁ ଖାଇବାର ପିଇବାର ରହିବାର ବହୁତ ଅସୁବିଧା ହଉଛେ, ଯେହେତୁ କି ଲକଡାଉନରୁ ମାନେ ସମସ୍ତଙ୍କୁ ଅସର ପଡ଼ିଛି ବେଲେ ସେ ତାର ଆମେ କିଛି ହେଲ୍ପ କରବାର୍ ଲାଗି ଟ୍ରାଏ କରୁଛୁ।
ଦେଖୁନ୍, ଆମେ ନିଜେ ଆଲୋଚନା କରୁଥିଲୁ ତାଙ୍କ ସାଙ୍ଗେ, ଆଲୋଚନା ମାଧ୍ୟମରେ ଯାହା କହୁଥିଲେ ଯେ ସେମାନେ ଗଣମାଧ୍ୟମ ଜରିଆରେ ଜାଣିଲେ, ଆମେ ଲାଇଭ୍ ଟେଲିକାଷ୍ଟ କରା ପରେ ଜାଣିପାରିଲେ ଯେ ଏଇ ଜାଗାରେ ଅସୁବିଧା ଅଛି, ପହଞ୍ଚିଲେ ଖାଲି ଲୋକଙ୍କୁ ଖାଇବାର କେନା ଦେବାର, ଲୋକଙ୍କୁ ସଚେତନ ବି କରୁଛନ୍। ଆପଣ ନିଜେ କହୁଥିଲେ ଆମର ଯେ ଖାଇବାର ଅସୁବିଧା ହଉଛେ, ଆପଣ କାଣା କାଣା ପାଇଲେ ଏଇ ସଂଗଠନରୁ ଇହାଦେ?
ଆଜ୍ଞା। ଇହାଦେ ଉପମା ଟିକେ ପାଇଲେ ଆଜ୍ଞା।
ହଁ, ଖାଇଲେ?
ହଁ।
ସକାଳୁ ଜଳଖିଆ ଖାଇଥିଲେ?
ନାଇଁ।
ହଁ, ଏବେ ଉପମା ଖାଇଥିଲେ, ଖୁସି ଲାଗିଲା?
ନାଇଁ ଖାଇ। ହଁ, ହଁ, ଖୋଲା।
ଟିକେ ଅନୁରୋଧ କରିବେ ଆଉ କିଛି ପ୍ରଶାସନ ଆସିକିରି ଆପଣଙ୍କୁ ସାହାଯ୍ୟ କରୁ।
ହଁ
ହଁ।
ହଁ,
ଆଜ୍ଞା, ଆହୁରି।
ଆଜ୍ଞା।
ମିଳିଲା, ଖୁସି ଲାଗିଲା?
ହଁ। ହଁ, ଖାଇବାକେ ମିଲୁ ଆଜ୍ଞା, ଗୁଲଗୁଲା ହେଇଯାଉଛୁ, ଖାଇବାକେ ନି।
ହଁ, ପ୍ରଶାସନକେ ଅନୁରୋଧ କରିବେ?
ହାତେ ପଇସା ନାଇଁ, କିଛି ନାଇଁ ଆଜ୍ଞା।
ହଁ।
ହଁ।
ପ୍ରଶାସନକେ ଅନୁରୋଧ କାଁ ବୋଲି ଅନୁରୋଧ କରିବେ?
ଖାଇବାକେ ମିଲୁ ଆଜ୍ଞା ବୋଲୁ।
ଦେଖନ୍ତୁ, ଗୋଟେ ଜିନିଷ ତାଙ୍କର ଦାବି ଅଛି ଏଇନେ ଯେ ତାଙ୍କୁ ଖାଇବା ମୁଠାକେ ମିଲୁ, କାରଣ ସେମାନେ ଲକଡାଉନକେ ମାନୁଛନ୍, ବାହାରକେ ନାଇଁ ଯିବାର। ସରକାର ଯାହା କହିଛନ୍, ପ୍ରଧାନମନ୍ତ୍ରୀ ଯାହା ପଣ ଦେଇଛନ୍, ମୁଖ୍ୟମନ୍ତ୍ରୀ ଯାହା ରାଣ ଦେଇଛନ୍, ସବୁକେ ଅକ୍ଷରେ ଅକ୍ଷରେ ପାଳୁଛନ୍, କିନ୍ତୁ ପେଟର ଚିନ୍ତା ଅଛି ନା। ଯାହା ହଉ, ଗଣମାଧ୍ୟମରୁ ଖବର ଦେଖିକିରି କିଛି ସଂଗଠନ ଆସୁଛନ୍, ସହଯୋଗର ହାତ ବଢ଼ଉଛନ୍, ସହାୟତା କରୁଛନ୍। ଆମେ ନିଶ୍ଚିତ ଭାବରେ ଅନୁରୋଧ କରମୁ ଯେ ଗଣମାଧ୍ୟମ ଜରିଆରେ ଜାଣିଲା ପରେ ପ୍ରଶାସନ ବି ଇନକେ ଆସବା ଆରୁ ତାଙ୍କୁ ସହଯୋଗର ହାତ ବଢ଼ାବା। ବଲାଙ୍ଗୀର ଡେମ୍ପଡ଼ାରୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।